ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ଏବେ ସକାଳ 9ଟା ହେଇଛି ଆଉ ଆଜି ହେଉଛି 10 ତାରିଖ, 10 ମାର୍ଚ୍ଚ। ତ ଆଜି ପୁଅର ଆନୁଆଲ୍ ଏକ୍ଜାମ୍। ତ ଆଜି ସକାଳୁ ଖାଲି ଜଷ୍ଟ ମାନେ ଜଳଖିଆ ଫଳଖିଆ ବନେଇକି ଠାକୁର ପୂଜା ସାରିକି ଏଇନେ ଆସିଲି। ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ତାପରେ ଯାଇକି ରୋଷେଇବାସ ହେବ। ତାପରେ ଆଜି ବି ଠାକୁର ଭୋଗ ଖାଇବାକୁ ଆସିବାର ଅଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ସ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ପ୍ଲିଜ୍ ଫଲୋ କରିଦିଅନ୍ତୁ। ମାମୁନୁ ବ୍ରସ୍ କଲା? ଦେଖି ଦାନ୍ତ, ଦେଖି ଦାନ୍ତ ସଫା ହେଲା। ଦେଖି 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 ଦାନ୍ତ କାଇଁ, ଦାନ୍ତ କାଇଁ? ହଁ, ଭଲସେ ବ୍ରସ୍ କଲା। ହଁ, କେତେ ଟିକେ ନେବ। ଗୁଡ୍ ମର୍ଣ୍ଣିଂ କହିଦେ ବଡ଼ ପାଟିରେ, ବଡ଼ ପାଟି ଭଲ। ଗୁଡ୍ ମର୍ଣ୍ଣିଂ କହିଦେଲୁ। ପ୍ରିନ୍ସି, କ'ଣ କରୁଛୁ? ହାଇ, କ'ଣ ହଉଛି?
ଆଉ ତୋଳ ନା, ଥାଉ। ମୁଁ ଛାଡ଼ିଥିଲି ତା ତଳୁ ଠାକୁର ସେ ତୋଳେଇବେନି। ଥାଉ, ଆଉ ତୋଳନା, ପୂଜା ପୂଜି ସରିଲା। ହଁ, ହଉ, ଖେଳିବୁ ତୁ।
ପ୍ରିନ୍ସି, ଏଗୁଡ଼ା କି ମାଛ? କି ମାଛ? ଚୁନା ଚୁନା ମାଛ। ତୁ ଖାଇବୁ ଚୁନା ମାଛ? ତୁ ଖାଇପାରିବୁନୁ।
ପୁରା ଟିକି ଗୁରା ଖାଇଦେବ ଯେ।
ଅଣ୍ଡା ଖାଇଦେବ, ଅଣ୍ଡା। ହଁ ହଉ।
କି ମଲ ହସ।
କ'ଣ ସବୁ ପରୀକ୍ଷା ସରିଗଲା ନା କ'ଣ? ହଁ, ଏଇନେ ତୁ ପରୀକ୍ଷା ଦେଇକି ଆସିଲୁ ଟି? ଯାଉନୁ ବାହାରେ ବୁଲିବୁ ଟିକେ। ମୋବାଇଲ କାଲି କ'ଣ ଅଛି? ସବୁ ଲେଖିଛୁ? ହୁଁ, ହଁ, ମାର୍କ ଆସିଲେ ଜଣାପଡ଼ିବ କେତେ ସଜା ପଡ଼ିଥିଲା। ତ ଏଠି ଆମର ଡାଲି ହେଇଯାଇଛି। ଆଜି ଆମର ରୋଷେଇରେ ଭାତ, ଡାଲି ଆଉ ଚୁନା ମାଛ ବେସର ହେବାର। ତ ଆଜି ରୋଷେଇରେ ଆମର ହେଉଛି ଏଠି ଚୁନା ମାଛ ତରକାରୀ। ସେଥିପାଇଁ ଚୁନା ମାଛ ଏଠି ମୁଁ ବେସର ଦେଇକି କରିବି, ସୋରିଷ ମସଲା ଦେଇକି। ତ ସେଥିପାଇଁ ଏଠି ମୁଁ ଆଳୁ ଆଉ ବାଇଗଣ କାଟିକି ରଖିଦେଇଛି ଏଠି ପାଣିରେ ଭିଜେଇକି। ତାପରେ ଏଠି ମସଲା ବି ରେଡ଼ି କରିଦେଇଛି। ଆଉ ଏଠି ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ଆଉ ଭାତ ଡାଲି ମୋର ଅଲରେଡ଼ି ହେଇଗଲାଣି।
ଭାତରେ ଖାଇଦେବୁ ହେଲା।
ଆଉ ତୋ ପାଇଁ ମୁଁ ଅଣ୍ଡା କରିଛି।
ସେଟା ଖାଇବି।
ଅଣ୍ଡା ଖାଇବୁନି?
ଖାଇବି, ଖାଇବି।
ଆଉ କ'ଣ ଖାଇବୁ? ସେଇଟା କ'ଣ?
ଚୁନା ମାଛ।
ଚୁନା ମାଛ ବି ଖାଇବୁ? ଖାଇପାରିବୁନି ଯଦି। ପ୍ରିନ୍ସି, ସବୁ ବଢ଼ିଆ ହେଇଛି। ମୁଁ ଖୁଆଇ ଦେବିନି, ତୁ ନିଜେ ଖାଇଦେବୁ। ଭଲ ହେଇଛି ତରକାରୀ।
ଚକା ଚକା ଭଉଁରୀ, ମାମୁଁ ଘର ଚୋରି, ମାମୁଁ ମାଡ଼ ଖାଇଲି।
ବଡ଼ ପେଟରେ।
ଶୋଇଲେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୁଏଇଲେ। ଆଉ କଣ?
ଭଲ ପିଲା।
ଭଲ ପିଲା ମୁଁ ରେ, ମୁଁ ପଡ଼ିକି ନାଇଁ ରେ।